ଗୋଲୁ ଭାଇ, ଦେଖ ଦେଖ, ଆମ କଦଳୀ ବାଡ଼ିରେ କେମିତି କଦଳୀ ଗୁଡ଼ା ପାଚି ପାଚି ଲାଗିଲାଣି।
ହଁ, ଦେଖୁଛି। ହେଲେ ମୋତେ ତୁ ଆଗ ବାହାର କର।
ହଁ, ଏବେ ବାହାର କରୁଛି।
ମରିଗଲି, ବୋଉଲୋ। ଗୋଲୁ ଭାଇ, ଏବେ ଆମକୁ କଦଳୀ ବାଡ଼ିକୁ ଜଗିବାକୁ ପଡ଼ିବ।
ହଁ ମଲୁ, ତୁ ଠିକ କହିଲୁ, ନହେଲେ ଆମ କଦଳୀ ଚୋରି ହୋଇଯିବ।
ହଁ ଗୋଲୁ ଭାଇ, ତୁ ଠିକ କହିଛୁ ଯେ, ହେଲେ ଏସବୁ ଆମେ କେମିତି କରିବା?
ହଁ ମଲୁ ଭାଇ, ଏବେ ଆମେ ଡକ୍ଟର ମିଆଁ ପାଖକୁ ଯିବା। ସେ ହିଁ ଏହାର କିଛି ନା କିଛି ଗୋଟେ ଉପାୟ ବାହାର କରିବେ।
ହଁ, ଚାଲ ଯିବା।
ଆରେ ମଙ୍ଗୁ, ଭାରି ଜୋରରେ ଭୋକ ଲାଗିଲାଣି, କିଛି ଗୋଟିଏ ଖାଇବାର ବ୍ୟବସ୍ଥା କର।
ମହାରାଜ, ଏଇଟା ଗୋଟେ କଥା, କ'ଣ ଖାଇବେ କହୁନାହାନ୍ତି? ସେ ସେଉ, ଅଙ୍ଗୁର, କଦଳୀ, ନଡ଼ିଆ, ଆମ୍ବ ଏବେ ହିଁ ଆଣିଦେବି।
ଆରେ ମୂର୍ଖ, ତୁ କ'ଣ ଭାବୁଛୁ ମୁଁ କ'ଣ ତୋ ପରିକା ମାଙ୍କଡ଼ ନା କ'ଣ ଯେ ଏସବୁ ଖାଇବି? ଯା, ମୋ ପାଇଁ ଶୀଘ୍ର ହରିଣ ମାଂସର ବ୍ୟବସ୍ଥା କର।
ଡରୁଆ ବାଘ କହିଲା କ'ଣ ନା ମୁଁ ଫଳ ଖାଇବିନି, ହରିଣ ମାଂସ ଖାଇବି। ଦେଖିବା ତୁ କେମିତି ଫଳ ନ ଖାଇବୁ।
ଆରେ ମୂର୍ଖ, କ'ଣ ଭାବୁଛୁ? ଯାଉନୁ।
ମହାରାଜ, ଆପଣଙ୍କୁ ଏ ମାଂସରୁ କ'ଣ ମିଳିଛି ଯେ ଆପଣ ଫଳ ଖାଇବାକୁ ମନା କରୁଛନ୍ତି?
କ'ଣ କହିଲୁ? ମାଂସରୁ କ'ଣ ମିଳୁଛି? ତୁ ଦେଖୁନୁ କି ମୋତେ ମାଂସ ଖାଇ ମୁଁ କେମିତି ହୃଷ୍ଟ ପୃଷ୍ଟ ଦେଖାଯାଉଛି?
ଯେତେ ଖାଇଲେ କ'ଣ ହେବ, ଦେହରେ ତ ବଳ ନାହିଁ କି ମୁଣ୍ଡରେ ବୁଦ୍ଧି ନାହିଁ।
କ'ଣ କହିଲୁ? କ'ଣ କହିଲୁ?
ନା ମୋ ମହାରାଜ, ମୁଁ କହୁଥିଲି ଆପଣ ଜାଣିନାହାନ୍ତି, ମାଂସରେ ଯେତିକି ପ୍ରୋଟିନ୍ ମିଳିଥାଏ ତାଠୁ 10 ଗୁଣା ପ୍ରୋଟିନ୍ ଫଳରେ ମିଳିଥାଏ।
ଆରେ ସତରେ ନା କ'ଣ? ତାହେଲେ ଚାଲ, ମୁଁ ଆଜି ତମ ସାଙ୍ଗରେ ଫଳ ଖାଇବାକୁ ଯିବି।
ଆରେ ଗୋଲୁମୋଲୁ, ତମେ ତ ଆସିଗଲ। ମୁଁ ଏବେ ତମ ପାଖକୁ ଯିବା ପାଇଁ ବାହାରିଥିଲି।
ଆମ ପାଖକୁ? ହେଲେ କ'ଣ ପାଇଁ?
ଗୋଲୁମୋଲୁ, ମୁଁ ତମ ପାଇଁ ଗୋଟେ ଆବିଷ୍କାର କରିଛି। ବାହାରକୁ ଚାଲ, ଦେଖାଉଛି। ଗୋଲୁମୋଲୁ, ଏଇ ଦେଖ, ମୁଁ ତମ ପାଇଁ ଗୋଟିଏ ରୋବୋଟ ବାଳଭୂତ ଆବିଷ୍କାର କରିଛି।
ଆରେ ୱା ଡକ୍ଟର ମିଆଁ, ଆପଣ ତ ଆମ ମନ କଥା ଜାଣିକି ଗୋଟେ ଭଲ ଜିନିଷ ଆବିଷ୍କାର କରିଛନ୍ତି। ଚାଲନ୍ତୁ, ଏ କଦଳୀ ବାଡ଼ିରେ ଲଗେଇଦେବା।
ଆରେ ମଙ୍ଗୁ, କାଇଁ ସେ କଦଳୀ, ସେଓ, ଅଙ୍ଗୁର କାଇଁ ଦେଖାଯାଉନି? ଲାଗୁଛି ତମ ପାଇଁ ମୁଁ ଆଜି ଭୋକରେ ମରିବି। ମହାରାଜ, ଏଇ ଆଗରେ ଗୋଟେ ସେଓ ଗଛ ଅଛି, ଚାଲନ୍ତୁ ଯିବା। ନା ରେ କାକୁ, ମୁଁ ଆଉ ଚାଲିପାରିବିନି, ତମେ ଯାଅ, ମୁଁ ଏଠି ବସିଛି।
ଠିକ ଅଛି, ଆପଣ ମଙ୍ଗୁ ଏଠି ବସିଥାନ୍ତୁ, ଆଉ ମୁଁ ଆଉ କାକୁ ଯାଇ ଖାଇବା ନେଇକି ଆସୁଛୁ।
ବାଟ, ମୋ ପିଠି ଫାଟିଗଲାଣି। ଓହୋ।
ପୁରା ନାଙ୍ଘା ମାରୁଛି।
ଚଙ୍ଗୁ ଭାଇ, ଆମେ ତ ପାଇଲେ, ହେଲେ ସେ ବାଘ ମଙ୍ଗକୁ ଟିକେ ନଦେଲେ ହବ କି?
ହଁ ହଁ, ଠିକ କଥା।
ଆରେ କାକୁ, ଚଙ୍ଗୁ, ତମେ ଦୁହେଁ କ'ଣ ଖାଲି ହାତରେ ଆସିଛ?
ଏ କ'ଣ କରିବୁ ମହାରାଜ, ଏ ସେଠାରେ ଏତେ ସ୍ୱାଦିଷ୍ଟ କଦଳୀ ପାଚିଛି, ଏ ହେଲେ କ'ଣ କରିବୁ, ଏ ଗୋଟେ ବି ଆଣିପାରିଲୁନି। ଏ କିରେ କାକୁ, କହୁନୁ।
ହଁ ମହାରାଜ, ଚାଲନ୍ତୁ, ଆପଣ ଖାଇକି ଆସିବେ। ହଁ ହଁ, ଚାଲ ଯିବା। କିରେ ଚଙ୍ଗୁ, କାକୁ, ତମେ ଦୁହେଁ କ'ଣ କଦଳୀ ଖାଇବନି କି?
ଏ ନା ନା ମହାରାଜ, ଏ ଆମେ ଅଧିକ ଖାଇ ଦେଇଛୁ, ଏ ଆଉ ଖାଇପାରିବୁନି। ଆପଣ ଯାଆନ୍ତୁ, ଏ ଆମେ ବାହାରେ ନଜର ରଖିଛୁ।
ଆଜି ପାଣି ନେବେ, ପୁରା ମଜା ଆସିଯିବ। ଆରେ ମଙ୍ଗୁ, ସତରେ ତ କଦଳୀ ଭାରି ସ୍ୱାଦିଷ୍ଟ ଲାଗୁଛି।
ମମ ମହାରାଜ, ମମ ମନ ଭରେଇକି ଖାଆନ୍ତୁ।
ଖାଇଥରେ ପୁଅ, ଆଗକୁ ବହେ ଖାଇବ, ଟିକିଏ ରୁହ। ବୋଉଲୋ, ମରିଗଲି। ଓହୋ, କି ଶାନ୍ତି! ଚଙ୍ଗୁ କାକୁ, ଭଲ ପାଣି ଦେଇଛ, ପୁରା ହାଉରା ହାଉରା।
ଆ ରେ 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 ରେ, ମାମା ମାରିଦେଲା ଲୋ।
ଆ, ଆଉ କାହା ବାଡ଼ିରେ ଚୋରି କରିବିନି ରେ।